ନମସ୍କାର। ଆଜି ଏକ ନୂଆ ରେସିପି ସହିତ ମୋ ଚ୍ୟାନେଲ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ମୁଣ୍ଡରେ ଏକ ରେସିପି ପ୍ରସ୍ତୁତ କରିଛି। ମାଛ ମୁଣ୍ଡକୁ ନେଇକି ସାଧାରଣତଃ ମୁଢ଼ି ଘାଣ୍ଟ ତିଆରି ହୋଇଥାଏ, ଯେଉଁଟାକି ପରିବା କିମ୍ବା ଡାଲି ଦେଇକି ତିଆରି କରାଯାଏ। ଆଜି କିନ୍ତୁ ମୁଁ ଚାଉଳ ଆଉ ମାଛ ମୁଣ୍ଡ ଦେଇକି ମୁଢ଼ି ଘାଣ୍ଟ ତିଆରି କରୁଛି। ତାହେଲେ ଚାଲନ୍ତୁ ଆମର ରେସିପିଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇକି ଗ୍ୟାସ୍ରେ ବସେଇଦେଲି। ତାପରେ ସେଥିରେ 2 ଚାମଚ ଦେଶୀ ଘିଅ ପକାଇ ଦେଇଛି। ଏବେ ସେଥିରେ ଆଗରୁ ଧୋଇକି ରଖିଥିବା ବାସମତୀ ଚାଉଳକୁ ସେଥିରେ ପକାଇବା। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଥିରେ ଅରୁଆ ଚାଉଳ ଆମେ ୟୁଜ୍ କରିବା। ଏବେ ସେ ଚାଉଳକୁ ଭଲ ଭାବରେ ଆମେ ଭାଜିଦେବା। ଏଥିରୁ ଯେଉଁ ମଏଶ୍ଚର ବା ଓଦା ଅଂଶ ଥିବ, ସେ ପୁରା ଯେମିତି ଶୁଖିଯିବ, ଆମେ ସେମିତି ଭାଜିବା। ଏମିତି ଭାଜିଲେ ଚାଉଳର ରୋଷେଇ କଲାବେଳକୁ ମଣ୍ଡ ଅଂଶଟା ରହେନି ଏବଂ ଭାତଟା ଝୁରା ଝୁରା ହୁଏ। ଏବେ ଚାଉଳ ଭାଜି ହେଇଯାଇଛି। ବର୍ତ୍ତମାନ ସେ ଚାଉଳକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା। ମୁଁ ମାଛ ମୁଣ୍ଡକୁ ଆଗରୁ ଭାଜିକି ରଖିଦେଇଛି। ବର୍ତ୍ତମାନ ଆମେ ଗୋଟେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ଏଠି ଅଦା, ରସୁଣ ଆଉ ପିଆଜକୁ କାଟିକି ନେଇଛି। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତାପରେ ସେ କଡ଼େଇକୁ ସଫା କରିକି ପୁଣି ଗ୍ୟାସ୍ ଉପରେ ଚଢ଼େଇବା ଆଉ ସେଥିରେ 3-4 ଚାମଚ ଖଣ୍ଡେ ଆମେ ତେଲ ଦେବା। ଏଥିରେ ଟିକେ ଭଲ ଭାବରେ ତେଲ ଦେବେ। ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଜିରା ଫୁଟେଇବା। 1 ସ୍ପୁନ୍ ଖଣ୍ଡେ ଜିରା ଆପଣ ଫୁଟେଇଦେବେ। ତାପରେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ମୁଁ ଏଥିରେ ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଇଲାଚି ଆଉ ଖଣ୍ଡେ ଡାଲଚିନି ପକେଇଛି। ହଁ, ସେଥିରେ ଗୋଲମରିଚ ମଧ୍ୟ ଗୋଟା 3-4ଟା ପକେଇ ଦେଇଛି। ଏବେ ତେଲ ଗରମ ହେଇକି ମସଲା ଟିକେ ଭାଜି ହେଇଯିବ, ତାର ବାସ୍ନା ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦେବା। ଏଇ ରେସିପିରେ ପିଆଜ ଟିକେ ବେଶୀ ଦରକାର ହେଇଥାଏ। 2-3ଟି ଖଣ୍ଡେ ପିଆଜ ଦେଇଦେବେ ଆଉ ପିଆଜକୁ ଭଲ ଭାବରେ ଭାଜିବେ। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇକି ତାର କଲର୍ ଚେଞ୍ଜ ହେଇଯାଇଛି। ତା ଉପରେ ଆମେ ବାଟିକି ରଖିଥିବା ମସଲା, ଯେଉଁଟାକି ଅଦା, ରସୁଣ ଆଉ ପିଆଜକୁ ବାଟିଥିଲେ, ତାକୁ ପକାଇଦେବା। ତାକୁ ପକାଇ ଦେଇକି ଆମେ ଟିକେ 2 ମିନିଟ୍ ଭାଜିବା। ଏମିତି ଭାଜିବା ଦ୍ୱାରା ଅଦା ରସୁଣର କଞ୍ଚା ବାସ୍ନାଟା ଚାଲିଯାଏ। ତାପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଏଠି ମୁଁ ପ୍ରଥମେ 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣ ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଲଙ୍କା ଆଉ ହଳଦୀ ପାଉଡ଼ରକୁ ପକାଇ ଦେଇକି ଆମେ ଟିକିଏ ଭାଜିଦେବା। ତାପରେ ସେଥିରେ ମୁଁ ଦେଇଛି ମିଟ୍ ମସଲା 1 ଚାମଚ, ତାକୁ ମଧ୍ୟ ପକାଇକି ଭଲ ଭାବରେ ଭାଜିଦେବା। ଆପଣ ଏମିତି ପକାଇକିରି ଭାଜିପାରିବେ କିମ୍ବା ସବୁ ମସଲାକୁ ପ୍ରଥମେ ଅଳ୍ପ ପାଣିରେ ଗୋଳେଇ ଦେବେ, ତାପରେ ତାକୁ ଆମର ପିଆଜ ଭାଜିଲା ପରେ ତା ଉପରେ ପକାଇଦେବେ। ନହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଭାଜୁଥିବେ। ଏମିତି ନ କଲେ ଆମର ମସଲା ପୋଡ଼ିଯାଇଥାଏ। ଏବେ ମୁଁ ସେଥିରେ ଅଧ ସ୍ପୁନ୍ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ସେଥିରେ ପୁଣି ଅଳ୍ପ ପାଣି ଦେଇଦେଲି। ଅଳ୍ପ ଅଳ୍ପ କି ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ଭାଜିବା। ମସଲାକୁ ଏମିତି କିଛି ସମୟ ଭାଜିବା ଆଉ ତାପରେ ଗୋଟେ ଢାଙ୍କୁଣୀରେ ବନ୍ଦ କରିଦେଇକି ଆମେ ତାକୁ 5 ମିନିଟ୍ ଛାଡ଼ିଦେବା। ଏମିତି ଢାଙ୍କୁଣୀ ବନ୍ଦ କରିଦେଲେ ମସଲାଟା ଭଲ ଭାବରେ ସିଝିଥାଏ। ମଝି ମଝିରେ ଢାଙ୍କୁଣୀ ଖୋଲି ଆମେ ମସଲାକୁ ଚେକ୍ କରିନେବା। ଏଠି ମୁଁ ଟମାଟୋ ମସଲାରେ ଦେଇନଥିଲି, ସେଥିପାଇଁ ମୁଁ 2 ଚାମଚ ଟମାଟୋ ପ୍ୟୁରି ଏଥିରେ ପକାଇ ଦେଉଛି। ଗୋଟା ଟମାଟୋ ଯଦି ଆପଣ ଦେବେ, ତାହେଲେ 2ଟା ବଡ଼ ଟମାଟୋ ଆପଣ ଏଠି କାଟିକି ଦେଇପାରିବେ। ଟମାଟୋକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ପୁଣି ଆମେ ଢାଙ୍କୁଣୀକୁ ବନ୍ଦ କରିଦେଇ ତାକୁ 1 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିବା। 1 ମିନିଟ୍ ପରେ ଆମର ଦେଖନ୍ତୁ ମସଲା ଭଲ ଭାବରେ ଟିକେ ସିଝିଗଲାଣି। ଏବେ ଆମେ ସେଥିରେ ଦହି ପକାଇବା। ମୁଁ ଏଠି 2 ଚାମଚ ଦହି ଦେଇଛି। ଦହି ଦେଲା ପରେ ଆପଣ ଭଲ ଭାବରେ ଗୋଳେଇବେ, ପୁରା କଣ୍ଟିନ୍ୟୁଅସ୍ ଗୋଳେଇବେ, ଦହିଟା ଯେମିତି ମସଲାରେ ଭଲ ଭାବରେ ମିଶିଯିବ। ମାଛର ଯେକୌଣସି ରେସିପି ତିଆରି କଲା ପରେ ସେଥିରେ ଖଟା ଅଂଶ ଟିକେ ଅଧିକା ଦରକାର ହେଇଥାଏ। ମୁଁ ଏଠି ଟମାଟୋ ବହୁତ କମ୍ ଦେଇଥିଲି, ସେଥିପାଇଁ ଦହି ଦେଇଦେଲି। ଏବେ ପୁଣି ଢାଙ୍କୁଣୀ ବନ୍ଦ କରିଦେଇକି 1 ମିନିଟ୍ ପାଇଁ ମସଲାକୁ କୁକ୍ କରିବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ବର୍ତ୍ତମାନ ଆଗରୁ ଭାଜିକି ରଖିଥିବା ମାଛ ମୁଣ୍ଡକୁ ମସଲା ଉପରେ ପକାଇବା। ମୁଁ ଏଠି ବଡ଼ ବଡ଼ 3ଟି ମାଛ ମୁଣ୍ଡ ନେଇଛି, ଯେଉଁଥିପାଇଁ ଗୋଟେ କପ୍ ଚାଉଳ ଦେଇଦେଇଛି। ଦେଖ, ତାପରେ ମସଲା ଦେହରେ ଆମେ ମାଛକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାଟା ମାଛ ଭିତରେ ଭଲରେ ଭେଦିଯିବ। ଆଉ ଯେଉଁ ମୁଣ୍ଡ ଗୁଡ଼ାକ ଗୋଟା ଥିବ, ତାକୁ ଆପଣ ଏମିତି ଯେଉଁ ପାତିଆ ଦେହରେ ଟିକେ ଚାପିଦେବେ, ସେ ଛୋଟ ଛୋଟ ଖଣ୍ଡ ହେଇଯିବ। ଯଦି ଆପଣ ଭଲ ଭାବରେ ଭାଜିଥିବେ, ତାହେଲେ ସେ ଆରାମସେ ବେଳିଯିବ। ଏମିତି ଭଲ ଭାବରେ ଆମେ ମାଛକୁ ପ୍ରଥମେ ମସଲା ଦେହରେ ଗୋଳେଇ ଦେବା। ତାପରେ ସେଥିରେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକି ମାଛ ଯଦି ଆପଣ ଆଗରୁ ଭାଜିଲା ବେଳେ ଲୁଣ ଦେଇଥିବେ, ସେଥିରେ ଆପଣ ଯେଉଁ ଚାଉଳ ପକାଇବେ ତାକୁ ଚାହିଁକି ଲୁଣ ପକାଇବେ। ଏବେ ପୁଣି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଚାପି ଚାପିକିରି ଭାଙ୍ଗିଦେଲି। ଏବେ ଆମର ଆଗରୁ ଭାଜିକି ରଖିଥିବା ଚାଉଳକୁ ସେ ମୁଣ୍ଡ ଦେହରେ ପକାଇକି ଭଲ ଭାବରେ ଗୋଳେଇବା, ଯେମିତି ମସଲା, ମୁଣ୍ଡ ଆଉ ଚାଉଳ ପୁରା ଭଲସେ ମିଶିଯିବେ। ଏବେ ଆମର ଚାଉଳ ମସଲା ପୁରା ଭଲ ଭାବରେ ମିଶିଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ଆମେ ଯେତିକି ଚାଉଳ ନେଇଥିବା, ଚାଉଳ ଅନୁସାରେ ତାର ଡବଲ ପାଣି ମାପିକି ଦେଇଦେବା। ମୁଁ ଏଠି ପାଣି ମାପିକି ଗରମ କରିଦେଇଥିଲି। ଆଉ ଏଇ ରେସିପିରେ ଆପଣ ଗରମ ପାଣି ଦେବେ। ଯେଉଁ ବି ରେସିପି କଲେ ଆମେ ଯଦି ଗରମ ପାଣି ଦେବା, ତାହେଲେ ସେ ଆମର ଯେଉଁ କୁକିଂ ପ୍ରୋସେସଟା ଆଉ ସ୍ଲୋ ହେଇଯାଏନି। ଏବେ ଯେମିତି ମାଛ ବୁଡ଼ିକି ରହିବ କିମ୍ବା ଚାଉଳର ଡବଲ ପାଣି, ଯେମିତି ଆପଣ ଭାତ କଲାବେଳେ ପାଣି ଦିଅନ୍ତି, ସେମିତି ଦେଇଦେବେ। ଏବେ ତାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ବନ୍ଦ କରିଦେଲି ଆଉ ତାପରେ ତାକୁ କିଛି ସମୟ ଛାଡ଼ିଦେଲି। ଆମର ଚାଉଳ ପୁରା ସିଝିଗଲାଣି ଆଉ ପାଣିଟା ମରିଗଲାଣି। ଏଇ ଷ୍ଟେଜ୍ରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଯେହେତୁ ଆମେ ଅରୁଆ ଚାଉଳ ଦେଇଛନ୍ତି, ତାକୁ ଟିକେ ଟାଣ ଥିଲା ଅବସ୍ଥାରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କୁଣୀ ବନ୍ଦ କରିଦେଲେ ସିଏ ପୁରା ଲାଷ୍ଟରେ ଝୁରା ଝୁରା ହେଇଯିବ। ଆମର ଏବେ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏବେ ଆମେ ଜାଳକୁ ବନ୍ଦ କରିଦେବା ଆଉ ଢାଙ୍କୁଣୀ ବନ୍ଦ କରିଦେଇକିରି 5ରୁ 7 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିବା। 10 ମିନିଟ୍ ଗଲା ପରେ ଆମେ ଢାଙ୍କୁଣୀ ଖୋଲିକି ଆମର ମାଛ ମୁଢ଼ି ଘାଣ୍ଟକୁ ସର୍ଭ କରିବା। ଆମର ଏବେ ପୁରା ସର୍ଭ କରିବା ପାଇଁ ମୁଢ଼ି ଘାଣ୍ଟ ରେଡ଼ି। ଏମିତି ପ୍ଲେଟ୍ରେ ଆମେ ବାହାର କରିକି ସର୍ଭ କରିବା। ତାହେଲେ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ମୋ ନେକ୍ସଟ ଭିଡ଼ିଓ ଆସିବା ଯାଏଁ।